ନାଇଁ, ମୋର ଗୋଟେ ଲଙ୍ଗ ରିଲେସନସିପ୍ ଥିଲା, ନୋ ଡାଉଟ୍। କାହିଁକିନା କହିଲି ଯେତେବେଳେ, ଯେହେତୁ ସୁନ୍ଦର ଥିଲି ତ ମୋ ପଛରେ ବହୁତ ପିଲା ଥିଲେ କଲେଜ ଟାଇମ୍ରୁ। ବଟ୍ ଆଉ ଗୋଟେ ସିନ୍ସ ମାଇ କଲେଜ ଟାଇମ୍ ମୋର ଗୋଟେ ପାର୍ଟନର ଥିଲା, ବୟଫ୍ରେଣ୍ଡ ଥିଲା। ଦେନ୍ ଆମେ ଲିଭିଂରେ କନଭର୍ଟ ହେଲୁ, ରହିଲୁ ବି କାଫି ଦିନ। ଆଚ୍ଛା, ଲଙ୍ଗ ରିଲେସନସିପ୍, ଏ କଥା କହିଲେ ବି କେହି ବୁଝିପାରିବେନି।
ମ୍ୟାମ୍, ଆପଣ ଗୁଡ୍ ଲୁକିଂ ଆଉ ଆପଣ ମାନେ ଆପଣ ଯେମିତି ଦେଖାଯାଆନ୍ତି ଆଜ୍ ଏ ବଲିଉଡ଼ ଆକ୍ଟ୍ରେସ୍ ସବୁବେଳେ, ତ ଯେତେବେଳେ ଆପଣ ମାନେ ଛୁଆରୁ ଯେତେବେଳେ ବଡ଼ ହେଲେ, ସେତେବେଳେ ବାପା ମା ଡରି ନଥିଲେ ବାହାରକୁ ଛାଡ଼ିବା ପାଇଁ? Because ଗୋଟେ ଓଡ଼ିଆ ଝିଅ ଏମିତି ଦେଖାଯିବା ଗୋଟେ ନର୍ମାଲ ଜିନିଷ ନୁହେଁ। ତ ଘର ଲୋକ ଡରୁ ନଥିଲେ କି ବାହାରକୁ ଯାଆନି, ତତେ କିଏ ଲାଇନ୍ ମାରୁଥିବ କି କ'ଣ? ଏମିତି କେବେ ଫେସ୍ କରିନାହାନ୍ତି?
ମାନେ ଏଇଟା ଆକ୍ଚୁଆଲି ମୋର ବିଗେଷ୍ଟ ପ୍ରୋବ୍ଲେମ୍। ମୁଁ ଇଭେନ୍ ମୁଁ ସେଇଥିପାଇଁ ଆକ୍ଚୁଆଲି ଏତେ ଷ୍ଟ୍ରଙ୍ଗ ହେଲି, because ମୋ ଉପରେ ଏତେ ପ୍ରୋଟେକ୍ସନ୍ ଥିଲା। ମାନେ ମୋ ବାବା କହନ୍ତି ସବୁବେଳେ କି ମାନେ ଏକରେ ମୁଁ ଇଣ୍ଟ୍ରୋଭର୍ଟ ବହୁତ, ମାନେ ସାଇଲେଣ୍ଟ ଆଉ ରିଜର୍ଭ, because ମୋର ବାକି ଜିନିଷରେ, ମୁଁ ଷ୍ଟଡିରେ ଭଲ ଥିଲି, ଡାନ୍ସରେ ଭଲ ଥିଲି, ମୁଁ ଫୋକସ୍ କରେ ମୋ କାମରେ। ତ ଛୋଟବେଳେ ଯେତେବେଳେ ଚୁପ୍ ଥାଏ, ତ ମୁଁ ସ୍କୁଲ ବୁଲ ଗଲେ ମୋତେ ଇଭ୍ ଟିଜିଂ ହୁଅନ୍ତି। ମାନେ ମୁଁ ଇଭ୍ ଟିଜିଂ ବହୁତ ହେଇଛି, ମୋତେ ସବୁ କିଏ କମେଣ୍ଟ କରିବା, ଇଏ କରିବା। ତ ଦିନେ ହଁ, ମାରନ୍ତି।
କମେଣ୍ଟ ଲାଇନ୍ ସବୁ ମାରନ୍ତି?
ଆଉ ମୁଁ ସେତେବେଳେ ବହୁତ ଛୋଟ, ମୁଁ ଜାଣିପାରେନି, ମୁଁ ସେ ଘରେ ସବୁ କହିଦିଏ। ତ ମୋ ବାବାଙ୍କର ଏମିତି ଥିଲା କି ଟିକେ କମ୍ ବୟସ ପରେ ମାମୁର ତ ପ୍ରପର୍ଟି ଅଛି, ପଇସା ଅଛି, ଜଷ୍ଟ ସେଟଲ୍ ଡାଉନ୍, କୋଉଠି ଗୋଟେ ବାହାଘର ହେଇ ସେଟଲ୍ ହେଇଯିବ। ଆଉ ମାଆଙ୍କର ଇଚ୍ଛା ଥିଲା, ଆ ପାଖରେ ଟ୍ୟାଲେଣ୍ଟ କୁଟ କୁଟ କରି ଭରି ଅଛି, ଆଉ କ'ଣ ହବ, ଏମିତି ଅସୁବିଧା ତ ହବ। ତ ମୋ ମା କହିଲେ, ଏମିତି ତମେ ନିଜକୁ ନିଜ ଷ୍ଟ୍ରଙ୍ଗ ବନାଅ କି ତମେ ଯଦି ଜଙ୍ଗଲରେ ଜାନୁଆର ସହିତ ବି ରହିବ, କେମିତି ସେଠି ସର୍ଭାଇଭ୍ କରିବ ସେଇଟା ତମ ଉପରେ ଡିପେଣ୍ଡ କରେ। ସେଠି ଖାଇବ ବି, ତାଙ୍କୁ ବି ଫେସ୍ କରିବ ଆଉ କାମ ବି କରିବ। ମୋ ମା ସପୋର୍ଟ କରୁଥିଲେ, କିନ୍ତୁ ବାକି ଲୋକ ମାନେ କେବେ ବି, ମାନେ ଆମ ଘରର ଲୋକ ସବୁବେଳେ ଭାବନ୍ତି କି ଆକୁ କିଏ ନେଇଯିବେ କି, କିଡନାପ୍ ହେଇଯିବ କି, ପଳେଇଗଲା କି, ଆଜି ଟିଜିଂ କରୁଛନ୍ତି। ମୋ ବାବା କେତେ ଲୋକଙ୍କୁ ମାରିଛନ୍ତି ସେଇଥିପାଇଁ କି ତ ବଡ଼ କିଛି ହମଲା ନ ହଉ, ବଡ଼ କିଛି ଏମିତି ଇସ୍ୟୁ ନ ହଉ। ବଟ୍ ହଁ, ଏଇ ଜିନିଷଟା ମୁଁ ଛୋଟବେଳୁ ଫେସ୍ କରିଛି ଆଉ ଆଜି ବି ହୁଏ, but now I'm become very strong. ମୁଁ ତ ready to take any challenge, so ମୋତେ ଏବେ କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ଛୁଆବେଳେ କଲେଜ ଲାଇଫରେ ବି ହେଇଥିବ?
ହଁ, ମାନେ ମୁଁ ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ ବନିଯାଏ ମୁଁ ଯେମିତି ହେଲେ ବି। ଆଉ ମୁଁ ଯେମିତି ଏବେ ଆକ୍ଟର ହେଲା ପରେ ଟିକେ ସଜବାଜ ହେଉଛି, ଆଗେ ମୋତେ ଏଇ ଜିନିଷର ପ୍ରୋବ୍ଲେମ୍ ଥିଲା। ଇଭେନ୍ ମୁଁ ଗୋଟେ ଏଇ କନସେପ୍ଟ ଉପରେ କଥା ହେଉଥିଲି କି ସୁନ୍ଦର ହେବାଟା କେତେ ପ୍ରୋବ୍ଲେମ୍ ୟା ଫିର୍ ମାନେ it's ଅ ଷ୍ଟୋରି। ମାନେ ମୁଁ କହୁନି ଯେ ମୁଁ ସବୁଠୁ ହିଁ ସୁନ୍ଦର, ନାଇଁ, ବଟ୍ ଓଭରଅଲ୍ ଯେତେବେଳେ ଆପଣ ଗୋଟେ ଗୁଡ୍ ଲୁକ୍ସ କ୍ୟାରି କରନ୍ତି, ଆଉ ସ୍ପେଶାଲି ଝିଅମାନଙ୍କୁ, ଝିଅ ହବାଟା ହିଁ itself it's a big task. ଯଦି ସଜ ହେଲ ତା ପାଇଁ ଆସିବୁ, ମୁଁ ନ ସଜ ହେବି ତ କହିବେ, ଆଚ୍ଛା, ତମେ କିଛି ତମକୁ ନଲେଜ ନାହିଁ ଫ୍ୟାସନ୍ ସେନ୍ସରେ, ୟା ଫିର୍ ତମେ ଯୋଉ ଗ୍ଲାମର ଇଣ୍ଡଷ୍ଟ୍ରି ରହୁଛ ତାକୁ ହିଁ ତମେ ରେସ୍ପେକ୍ଟ କରୁନ। ସୋ ସମ୍ ହାଉ ଝିଅ ହବାଟା itself it's a big task ଆଉ ତାକୁ ଷ୍ଟେପ୍ ହଁ, but somehow it's fine.
ପୁଣି ସୁନ୍ଦର ହବ।
ମୋତେ ସେ ଲାଇଫ୍ର ସବୁ ଜର୍ଣ୍ଣି ଲାଗେ। ମୁଁ ସେଠୁ ଏ ଜିନିଷ ଶିଖିଲି ବୋଲି ଆଉ ଟିକେ ଉପରକୁ ଉଠିଲି। କେମିତି କାହାକୁ ଫେସ୍ କରିବା, କେମିତି କାହାକୁ ରିପ୍ଲାଏ କରିବା, କାହା ସହିତ କେତିକି ଲେଭେଲର କଥା ହେବା, ସେ ସବୁ ଜିନିଷଟା ଷ୍ଟେପ୍ ବାଇ ଷ୍ଟେପ୍ ହେଲା ଆଣ୍ଡ that's really good.
କେବେ ମାନେ ହୋମରେ ଲକ୍ କରିକି ଘରେ ରଖିନାହାନ୍ତି କି ଘରକୁ ଘର ବାହାରକୁ ଯାନି, ଏତେ ପ୍ରୋବ୍ଲେମ୍ସ ହେଉଛି, ପାଠ ପଢ଼ନି, ଏମିତି କେବେ ହେଇନି?
ନାଇଁ, ମୋତେ ଯେମିତି ମୋତେ ଆଜି ବି ଆମ ଘରର ବାକି ମୋର ଯେତିକି କଜନ୍ ଅଛନ୍ତି, ଆମ ରିଲେଟିଭ୍ ମାନଙ୍କୁ ସେଇ ଜିନିଷଟା ତାଙ୍କୁ ଏକ୍ଜାମ୍ପଲ୍ ଦିଆଯାଏ କି ତା ଭଳିଆ ହୁଅ। ଆଣ୍ଡ ବଟ୍ ହଁ, ଏତେ ମୋ ବାବା ଏତେ ପ୍ରୋଟେକ୍ଟିଭ୍ ଥିଲେ କି ପଜେସିଭ୍ ଥିଲା ଟୁୱାର୍ଡ଼ସ୍ ମି। ମୋତେ ମୋ ବାବା କହୁଥିଲେ ଯେ ଆଉ ପାଠ ପଢ଼ିବା ଦରକାର ନାହିଁ, ମୁଁ ଚାହେଁନି ମୋର ସବୁଠୁ ଭଲ ଝିଅ ସାଙ୍ଗରେ କିଛି ହାଦସା ହଉ କି ତୋତେ କିଡ଼ନାପ୍ କରିନିଅନ୍ତୁ, ତୁ କହୁନୁ, ଚିଲାମଚିଲି କରୁନୁ। ମୁଁ ରାଗିଯାଏ ଯେତେବେଳେ, ମୁଁ ସାଇଲେଣ୍ଟ ହେଇଯାଏ, ଚୁପ୍ ହେଇଯାଏ। ଅଦରୱାଇଜ୍ ମୋତେ ହୋମ୍ ଲକ୍ ଆଜି ଯାଇ ଘରେ କେହି କରିନାହାନ୍ତି।
କେହି କରିନାହାନ୍ତି। କେବେ ଭାବିଛନ୍ତି ମ୍ୟାମ୍, ସୁନ୍ଦର ହବାଟା କ'ଣ ପାପ ହେଇଗଲା?
ଝିଅ ହବାଟା ଆକ୍ଚୁଆଲି, ଦେଖନ୍ତୁ, ମୁଁ କହୁଛି ଯେ ମୁଁ ଯେମିତି ବମ୍ବେରେ ରହିଲି, ମୋ ସାଙ୍ଗରେ ଆହୁରି ବି ଦୁଇଟା ଝିଅ ରହିଲେ ମୋର ରୁମମେଟ୍ ହେଇକି। ମୋ ଫ୍ଲାଟ୍ ନେଇଥିଲି। ଏକଲା ରହିବାକୁ ଭଲ ଲାଗେନି, ତ better to share with your friend. ତ ମୁଁ ଦେଖିଲି ଜଣେ ତା ଭିତରୁ ବହୁତ ମୋଟା ଥିଲା, ଆଉ ଗୋଟେ ଝିଅଟା ଥିଲା ଟିକେ ଡସ୍କି ଥିଲା। ବଟ୍ that doesn't mean କି ସେମାନେ ଫେସ୍ କରିନାହାନ୍ତି, ସେମାନେ ବି ଫେସ୍ କରିଛନ୍ତି। ତ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଗୋଟେ ଝିଅ ଆସେ ସାମ୍ନାରେ, ଯଦି ସିଏ ଅଫ୍ରଣ୍ଟ ହେଇକି କଥା ହେଲା, ସିଏ ଆରୋଗେଣ୍ଟ ଲାଗିଲା, ଆଉ ଯିଏ ସାଇଲେଣ୍ଟ ହେଲା ତ ତାକୁ ଗୋଟେ ଆପ୍ରୋଚ୍ ମିଳିବ, ଆଉ ଯଦି ସେ ରିଜେକ୍ଟ କରିଦେଲା ତ ପୁଅ ପିଲାଙ୍କର ଇଗୋ ହର୍ଟ ହେଇଗଲା। ଆଉ ୱାନ୍ ଟାଇମ୍ ତ ମାନେ ମୋ କହିବା କଥା, ଝିଅମାନଙ୍କୁ ୱାନ୍ ଟାଇମ୍ ତ ସମସ୍ତେ କିଛି ନା କିଛି ଗୋଟେ ଟ୍ରାପ୍ ରେ ଟ୍ରାଏ କରନ୍ତି। ବଟ୍ ଯେହେତୁ ଯେତେବେଳେ ସୁନ୍ଦର ହେଲା ପରେ ଆଉ ଯେତେବେଳେ ମୁଁ ଆସେ, କନଫିଡେଣ୍ଟରେ ଆସେ, କ'ଣ ହେବ ବେଶୀରୁ ବେଶୀ, ପଇସା ମୋତେ ଦରକାର ନାହିଁ, ଆମେ ଏନଫ୍, ମୁଁ ମୋର ଜିନିଷ କ୍ୟାପେବଲ୍ କରିସାରିଛି, ଟ୍ୟାଲେଣ୍ଟ ମୋ ଭିତରେ କୁଟକୁଟିକି ଅଛି, କୁହ ଏଇ କାମ କରିବାକୁ ମୁଁ କରିଦେବି। ତ ମୋତେ ସେ କୌଣସି ଜାଗାରେ ଆଉ ପଚାରନ୍ତିନି। ତ ଯେତେବେଳେ ପଚାରନ୍ତିନି ତ ମୋ ସାଙ୍ଗରେ କିଏ ଟିଜ୍ ବି ମାରନ୍ତିନି କି କାହିଁକି କହିବୁ, ମୋ ପାଖରେ ତ ସବୁ ରିପ୍ଲାଏ ଅଛି।
ମ୍ୟାମ୍, ଏଜ୍ ତ ମୁଁ ପଚାରିବିନି, କାହିଁକିନା ଝିଅମାନେ ଏଜ୍ କୁହନ୍ତିନି।
No.
But ଏତେ ଦିନ ଭିତରେ ମାନେ କାଭ୍ୟାଙ୍କୁ କେହି ପସନ୍ଦ ଆସିଲେଣି?
ମୁଁ
ଆସିବା ସେମିତି କିଛି?
ନାଇଁ, ମୋର ଗୋଟେ ଲଙ୍ଗ ରିଲେସନସିପ୍ ଥିଲା, ନୋ ଡାଉଟ୍। କାହିଁକିନା କହିଲି ଯେତେବେଳେ, ଯେହେତୁ ସୁନ୍ଦର ଥିଲି ତ ମୋ ପଛରେ ବହୁତ ପିଲା ଥିଲେ କଲେଜ ଟାଇମ୍ରୁ। ବଟ୍ ଆଉ ଗୋଟେ ସିନ୍ସ ମାଇ କଲେଜ ଟାଇମ୍ ମୋର ଗୋଟେ ପାର୍ଟନର ଥିଲା, ବୟଫ୍ରେଣ୍ଡ ଥିଲା। ଦେନ୍ ଆମେ ଲିଭିଂରେ କନଭର୍ଟ ହେଲୁ, ରହିଲୁ ବି କାଫି ଦିନ।
ବର୍ଷର ଥିଲା?
ଆଚ୍ଛା, ଲଙ୍ଗ ରିଲେସନସିପ୍, ଏ କଥା କହିଲେ ବି କେହି ବୁଝିପାରିବେନି। It's more than 8 years, I mean, ମୁଁ ଏମିତି ଲୋକ, ମୁଁ ଏମିତି ପିଲା, ମୋର ଗୋଟେ ଜିନିଷ ଫୋକସ୍, ମୁଁ ଫୋକସ୍ଡ ବହୁତ ସବୁ ଜିନିଷରେ। ଇଏ 10ଟା ଲୋକଙ୍କ ସହିତ କଥା ହେବା, ତାଙ୍କ ମେଣ୍ଟାଲିଟି ବୁଝିବା, ଏଇଟା ଗୋଟେ ଟାସ୍କ। ତାଠୁ ବେଟର୍ ମୋ ଫ୍ୟାମିଲି ମେମ୍ବର୍ସ କି ମୋର ଇର୍ଦ ଗିର୍ଦର ଲୋକ, ମୋ ଦୋସ୍ତ, ତାଙ୍କୁ ସମ୍ଭାଳିଲି, ମୁଁ କାମ ଉପରେ ଫୋକସ୍ କରେ। ତ ସେଥିପାଇଁ ମୋ ରିଲେସନଟା କାଫି ହେଲା, ବଟ୍ ଗୋଟେ ପଏଣ୍ଟରେ ସେଟା ସଷ୍ଟେନ୍ ହେଇପାରିଲାନି। That's also okay. ଲାଇଫ୍ରେ ଗୋଟେ ଫେଜ୍ ଆସେ ସେସବୁ ଜିନିଷ ଜାଣିବା ପାଇଁକି। ସୋ ଓକେ, ବଟ୍ ହଁ, ତାପରେ ମୋର ଫ୍ରେଣ୍ଡ ସର୍କଲ୍ ବହୁତ ଅଛନ୍ତି, ବଟ୍ ସେ ଯେଉଁ ଗୋଟେ ଭାଇବ୍ ଆସେ ନା, ସୋଲମେଟ୍ର ଭାଇବ୍, ମୁଁ ସେଇ ଭାଇବ୍କୁ ଅପେକ୍ଷା କରେ କି ସେଇଟା ଆସିବା ଦରକାର। ନହେଲେ ମୁଁ ରାଣ୍ଡମଲି କାହାକୁ ମୁଁ କେଉଁ ବି ଟମ୍ ଡିକି ହ୍ୟାରି ୟାଙ୍କୁ କହିପାରିବିନି କି ହଁ ଚଲୋ, ଆମ ଏମିତି ଅଛି, ସିଙ୍ଗଲ ଅଛି, ଚାଲ ବୁଲିବା, ଏମିତି ହେଇପାରିବନି।
ଯାହା ସହିତ ଆପଣ ରିଲେସନସିପ୍ରେ ଥିଲେ, ତ ସିଏ ତ ଆହୁରି ପଜେସିଭ୍ ହେଉଥିବେ କି କାହା ସହିତ ମିଶିନି, କୁଆଡ଼େ ଯାଆନି।
ହଁ, ମୋର ଲାଇଫ୍ରେ ଯେତିକି ମେଲ୍ ପର୍ସନାଲିଟି ଅଛନ୍ତି, ସେମାନେ ମୋତେ ନି ପଜେସିଭ୍ ଥାଆନ୍ତି। ଇଭେନ୍ ମୋ ଭଉଣୀର ପୁଅ, ଛୋଟ ପୁଅଟେ, ସିଏ ଯେତେବେଳେ ମୋର ରିଲ୍ସ ଦେଖେ ଯେଉଁଥିରେ ମୁଁ ଟିକେ ସର୍ଟ ଡ୍ରେସ୍ ପିନ୍ଧେ, ଇଏ ସେ କହିବ ଯେ ଦେଖ, ତମେ ନା ଏତେ ଏମିତି ପିନ୍ଧିବନି। ମାନେ ମୋ ଲାଇଫ୍ର ଯେତିକି ମେଲ୍ ପର୍ସନାଲିଟି ଅଛନ୍ତି, ସେମାନେ ମୋତେ ନେଇକି ମୋର୍ ପ୍ରୋଟେକ୍ଟିଭ୍ ବେସିକଲି, ବଟ୍ ହଁ, ଟିକେ ପଜେସିଭ୍ ତ ଥାଆନ୍ତି। So I'm used to it, ମାନେ ମୁଁ ଓକେ ହେଇଗଲା। ମୁଁ କହିଲି ହଉ ହବ ଟିକେ, ମୁଁ ଏମିତି ବୁଝେଇଦେବି, ଠିକ୍ ହେଇଯିବ ଆଉ।
ତ ମ୍ୟାମ୍, 8 ଇୟର୍ର ଲଙ୍ଗ ରିଲେସନସିପ୍ର ବ୍ରେକଅପ୍ କ'ଣ ପାଇଁ ହେଲା, ରିଜନ୍ କହିପାରିବେ କି ନା?
ଦେଖନ୍ତୁ, ମୁଁ ଆଜି ଯାଏଁ ତ କେବେ ପର୍ସନାଲ ଜିନିଷ ସେୟାର କରିନି, ବଟ୍ ଓଭରଅଲ୍ ମୁଁ ବେଶୀ କିଛି କହୁନି। ବଟ୍ ହଁ, ସେଇଠି ଟିକେ ଆମର ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଲା, ରେସ୍ପେକ୍ଟ ଟିକେ ଆମ ଭିତରେ ଡିସରେସ୍ପେକ୍ଟ ଷ୍ଟାର୍ଟ ହେଇଯାଇଥିଲା from his side, and କାହିଁ ନା କାହିଁ ଗୋଟେ ଜାଗାରେ ମୁଁ କହିଲି ନା, ଯେମିତି ଝିଅ ଟିକେ ଗ୍ରୋ କଲେ I guess ଟିକେ ପ୍ରୋବ୍ଲେମ୍ ହୁଏ ମୋତେ। ଜେଲସ୍ ତ ନୁହଁ, somehow insecure maybe bit, but ଆମର ଯେଉଁ ମେନ୍ ଟପିକ୍ ଥିଲା, ଟିକେ ଡିସରେସ୍ପେକ୍ଟ ହେଲା। ଆଉ ଏଇସବୁ ତ ପାର୍ଟ ଅଫ୍ ଲାଇଫ୍, ଏଇ ଇନସିକ୍ୟୁରିଟି, ଇଏ ସିଏ ସେ ସବୁ ଟିକେ ଟିକେ ଆସେ, ବଟ୍ ସେଇ ଉପରେ ମୁଁ ବେଶୀ ଫୋକସ୍ କରୁନି, କାହିଁକିନା ହୁଏତ ହେଇନଥିବ ଏରେ। ବଟ୍ ଓଭରଅଲ୍ ଟିକେ ଡିସରେସ୍ପେକ୍ଟ ହେଲା, ଆଣ୍ଡ ମୁଁ ବହୁତ ଫୋକସ୍ ଥିଲି କି ମୋର ସବୁ ବର୍ଷର ଗୋଟେ ଟାର୍ଗେଟ୍ ଥାଏ। ମୁଁ ନିଜ ଭିତର କାଭ୍ୟା ବସ୍କୁ ମୋତେ ଜବାବ ଦେବାକୁ ପଡ଼େ କି ଏଇ ବର୍ଷର ମୋର ଆଉଟପୁଟ୍ କ'ଣ। ତ ମୁଁ ବହୁତ ୱାର୍କ ଓରିଏଣ୍ଟେଡ୍। ତ ମୋର ଥିଲା କି ମୁଁ ଘର ବି କରିବି, ମୋର ଆସେଟ୍ ବି ବନିବ, ଆଣ୍ଡ ଏଇଟା ହେବ, ଏଇ ପ୍ରୋଜେକ୍ଟ କରିବି। ସୋ ଆ ଭିତରେ ମୁଁ ଲାଗେ କି ହଁ, ମୋର ବୟଫ୍ରେଣ୍ଡ ଅଛି, ଘର ଲୋକ ଅଛନ୍ତି, ତାଙ୍କୁ ଦେଖା ହେଇଗଲେ ଡନ୍ ହେଇଗଲା। ବଟ୍ ସମ୍ ହାଉ ଟିକେ ମେ ବି କମ୍ ଟାଇମ୍ ହେଇଯାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, ସେଠି ଟିକେ ବଡ଼ ହେଇଗଲା। ତ ଘର ଲୋକ ବୁଝିଗଲେ ଯେହେତୁ ଆମେ ଫ୍ୟାମିଲି, ବଟ୍ ଟିକେ ଯେହେତୁ ଆଉଟସାଇଡର ତ ଟିକେ ଇସ୍ୟୁ ହେଲା ଆଉ।
ଏଣ୍ଡ ହେଇଗଲା?
ହଁ।
ଓକେ, ଯେତେବେଳେ ଏଣ୍ଡ ହେଲା, ମାନେ ଗୋଟେ ସୁନ୍ଦର ଝିଅକୁ ଛାଡ଼ିବା ସବୁ ପୁଅଙ୍କ ପାଇଁ ଟିକେ ଡିଫିକଲ୍ଟ ଥାଏ, କାହିଁକିନା ଆମେ ତା ସହିତ କାହାକୁ ଦେଖିପାରନ୍ତିନି, ଜେଲସ୍ ଫିଲ୍ କରନ୍ତି। ତ ସେମିତି କେବେ ଧମକା ଧମକି କରିବା କି ଭିଡ଼ିଓ ଭାଇରାଲ୍ କରିବା କି ଫଟୋ ଯେମିତିକି ସ୍ପ୍ରେଡ୍ କରିବା, ସେମିତି କେବେ ହେଇଥିଲା?
ହଁ, ଦେଖନ୍ତୁ, ମୁଁ ଜଣଙ୍କ ସହିତ ମାନେ ଅବଭିୟସଲି ଗୋଟେ ଏତେ ଲଙ୍ଗ ଟାଇମ୍ ସ୍ପେଣ୍ଡ କରିଛି, ତ ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସେ ଏଇ କିଛିଟା ଜିନିଷ ମୋତେ ସେ କହିଥିଲେ, ଆଣ୍ଡ ଗୋଟେ ପଏଣ୍ଟରେ ମୋତେ ଲାଗିଲା ସେ ବାଇ ହୁକ୍ ଅର୍ କ୍ରୁକ୍ କେଉଁ ବି ପଏଣ୍ଟରେ ମୁଁ ବ୍ୟାକ୍ କରିବି ଯେମିତି, ସେଇ ପାଇଁକି ତାଙ୍କର ଇଣ୍ଟେନସନ୍ ମେ ବି ସେମିତି ନଥିବ, ବଟ୍ I guess ହଁ, ଟ୍ରାଏ କରିଥିଲେ। ଆଣ୍ଡ ଆମ ଭିତରେ ଏମିତି ମୁଁ ଛାଡ଼ିଲି, ତମେ ଛାଡ଼ିଲେ, ଏମିତି ନଥିଲା। ଗୋଟେ ମ୍ୟୁଚୁଆଲି ଆମେ ଡିସାଇଡ଼୍ କଲୁ କି ହଉନି, ବେଟର୍, ତାଠୁ ବେଟର୍ ଏତେ ବର୍ଷ ରିଲେସନ୍, ଆମେ ଜାଣିଛୁ ଦୁଇ ଜଣଙ୍କୁ ଭଲ ଭାବେ, ମୋତେ ଏଇ ଜିନିଷଟା ଖରାପ ଲାଗୁଛି ତ ମୁଁ ସେଇ ଜିନିଷଟା ଖରାପ ଲାଗୁଛି, let's separate. ତାପରେ ସେ ଯେଉଁ ଜିନିଷଟା କଲେ, ଅବଭିୟସଲି ଗୋଟେ ଫିମେଲ୍ ପାଖରେ ଶକ୍ତି ଥାଏ ସେ ଜିନିଷଟାକୁ ସମ୍ଭାଳିବା ପାଇଁକି, ଆଣ୍ଡ ଘର ସମ୍ଭାଳନ୍ତି, ଇଏ ସମ୍ଭାଳନ୍ତି, ତ ଫିମେଲ୍ ଗୋଟେ ଜିନିଷ ଏଇ ଜିନିଷଟାକୁ ଟ୍ୟାକଲ୍ କରିପାରିବେ। ମେଲ୍ ମାନଙ୍କ ପାଖରେ ଟିକେ ଟ୍ୟାକଲ୍ କରିବାର ଜିନିଷଟା କମ୍ ଅଛି। ମେ ବି ବୁଝିବେ, ମୁଁ ତାଙ୍କୁ କହିବିନି। ଅବଭିୟସଲି ମୁଁ ଯାହା ସାଙ୍ଗେ ରିଲେସନସିପ୍ରେ ଥିଲି, ତ ଅବଭିୟସଲି ମୁଁ ତାଙ୍କର ଖରାପ ତ କହିପାରିବିନି, and he was super perfect, but କିଛିଟା ଜିନିଷ ଡେଭଲପ୍ ହେଇଥିଲା ଯେଉଁଟା ମୋତେ ଲାଗୁଥିଲା ସେଇଟା ନ ହେବାର ଥିଲା, ଆଉ ହେଲା ଯେହେତୁ ମ୍ୟୁଚୁଆଲି ଆମେ ଡିସାଇଡ଼୍ କଲୁ। ମୁଁ ତାଙ୍କୁ ଛାଡ଼ିନି ନା ସିଏ ମୋତେ ଛାଡ଼ିନାହାନ୍ତି, ଗୋଟେ ମ୍ୟୁଚୁଆଲି ଡିସିସନ୍ରେ ଆମେ ଅଲଗା ହେଇଥିଲୁ।